ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରାଚାଲାଣ ବେଳେ କାବୁ କରିଛନ୍ତି ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକ। ଆମ୍ବୁଲାନ୍ସରେ ମାମୁକୁ ନେବା ବେଳେ ଭଣଜା କରୁଥିଲା ଗଞ୍ଜେଇ ଚାଲାଣ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଅଞ୍ଚଳରେ। ସୂଚନା ପ୍ରକାରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଆମ୍ବୁଲାନ୍ସକୁ ସନ୍ଦେହ କରି ଚନ୍ଦ୍ରଗିରି ନିକଟସ୍ଥ ଡାହାଣୀ ନାଳରେ ପୋଲିସ ପହଞ୍ଚି ଯାଞ୍ଚ କରିବା ସମୟରେ ଉକ୍ତ ଆମ୍ବୁଲାନ୍ସ, ଯାହାର ନମ୍ବର OD 07 C 1801ରୁ ଗଞ୍ଜେଇ ବାହାରିଥିଲା। ପୋଲିସ ରୋଗୀ ମିଖାଇଲ ରଇତଙ୍କୁ ଚନ୍ଦ୍ରଗିରି ପଠାଇଥିବା ବେଳେ ଆମ୍ବୁଲାନ୍ସଟି ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଡେଙ୍ଗାଆମ୍ବସ୍ଥିତ ଏକ ଘରୋଇ ଖ୍ରୀଷ୍ଟିଆନ ହସ୍ପିଟାଲ ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ଏବଂ ଏହି ଆମ୍ବୁଲାନ୍ସରେ ଅନେକ ଥର ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲେ ପୋଲିସ, ଶେଷରେ ଧରାପଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ପୋଲିସ କିଛି ସୂଚନା ଦେଇନଥିବା ବେଳେ ଗଞ୍ଜେଇର ପରିମାଣ ପାଖାପାଖି 10 କେଜି ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଡ୍ରାଇଭର କଣ୍ଟାସାରୁର ଜିଖରିୟ ମଳିକ, କରଞ୍ଜସାହିର ପ୍ରଶାନ୍ତ ମାଝୀ, ଡେକାବନ୍ଧ ଗ୍ରାମର ରୋଗୀ ମିଖାଇଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।